ଘୋଷଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀଜୀଉଙ୍କ ନୀତି ନିର୍ଘଣ୍ଟ ହୋଇଛି। ଆଜି ଛତିଶା ନିଯୋଗ ବୈଠକରେ ଏ ବାବଦରେ ସବିଶେଷ ଆଲୋଚନା ହୋଇଥିଲା, ଯେଉଁଥିରେ ଶ୍ରୀଜୀଉଙ୍କ ଦୁଇ ପର୍ବ ପାଇଁ ନୀତି ଚୂଡ଼ାନ୍ତ ହୋଇଛି। ଆସନ୍ତା 24 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ରାତି 1ରୁ ଭୋର 4ଟା ମଧ୍ୟରେ ମହାପ୍ରଭୁଙ୍କର ପହଣ୍ଡି ନୀତି ଶେଷ ହେବ। ସକାଳ 7:30ରୁ 9ଟା ମଧ୍ୟରେ ସମ୍ପନ୍ନ ହେବ ଜଳବିଜେ ଓ ଜଳଲାଗି ନୀତି। ଦିନ 11:30ରୁ 12:30 ମଧ୍ୟରେ ସରିବ ଛେରା ପହଁରା। ଏହାପରେ ହାତୀବେଶ ସମ୍ପନ୍ନ ହେବ। ସେହିପରି ଘୋଷଯାତ୍ରା ଜୁଲାଇ 12 ତାରିଖରେ ହେବାକୁ ଥିବାବେଳେ ନୀତି ଚୂଡ଼ାନ୍ତ ହୋଇଛି। ସକାଳ 8ଟା ବେଳେ ତିନି ଠାକୁରଙ୍କ ରଥ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହେବ। 8:30 ବେଳେ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ଦିନ 2ଟା ବେଳେ ହେବ ଛେରା ପହଁରା। ଦିନ 3ଟା ବେଳେ ଆରମ୍ଭ ହେବ ରଥଟଣା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ଭର୍ଚୁଆଲ ମାଧ୍ୟମରେ ଚାଲିଥିବା ବୈଠକରେ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ବିଭିନ୍ନ ସେବାୟତ ଗୋଷ୍ଠୀ ସହ ଆଲୋଚନା କରିଥିଲେ। ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଏବଂ ଘୋଷଯାତ୍ରା।
ଆଜି ଛତିଶା ନିଯୋଗ ବୈଠକ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ନୀତି ନିର୍ଘଣ୍ଟ ସ୍ନାନଯାତ୍ରା ପାଇଁ ଏବଂ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସମସ୍ତ ପାଠ କରାଯାଇ ତାକୁ ଅନୁମୋଦନ କରାଯାଇଥିଲା। ଛତିଶା ନିଯୋଗ ତାକୁ ଅନୁମୋଦନ କରିଥିଲେ ଏବଂ ଦେବସ୍ନାନ ପୂର୍ଣ୍ଣିମା ବିଶେଷ କରି କେମିତି ଆମେ କୋଭିଡ଼ କଟକଣା ଭିତରେ, ସରକାରଙ୍କର ଯେଉଁ କୋଭିଡ଼ କଟକଣା ଅଛି, କଟକଣା ଭିତରେ କେମିତି ସମ୍ପାଦନ କରାଯିବ, ସୀମିତ ବା ଆବଶ୍ୟକ ଯେତିକି ସଂଖ୍ୟକ ସେବକମାନେ ଆସି ନୀତିକାନ୍ତି ସମ୍ପାଦନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ଯାହା ଯାହା ହେଲ୍ଥର ବିଶେଷ କରି ଗାଇଡ଼ଲାଇନ୍ ଆମର ଯେଉଁ ଭ୍ୟାକ୍ସିନେସନ୍, RT-PCR test ସମସ୍ତେ କରିବେ, ତାରି ଉପରେ ବିଶେଷ ଆଲୋଚନା।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଭର୍ଚୁଆଲ ମାଧ୍ୟମରେ ଗୋଟେ ପ୍ରକାର ବୈଠକ ଶେଷ ହୋଇଛି ଆମେ କହିପାରିବା। ଚଳିତ ବର୍ଷ ଘୋଷଯାତ୍ରା ଏବଂ ସ୍ନାନ ଯାତ୍ରା ଏବଂ ବିଭିନ୍ନ ପ୍ରକାର ପର୍ବ କିଭଳି ଭାବରେ ସମ୍ପାଦନ କରାଯିବ, ସୁରୁଖୁରୁରେ ସମ୍ପାଦନ କରାଯିବ, ସେଥିପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ ମଧୁ, ଆମେ କହିପାରିବା ଏକ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ, ଏକ ଭାବବିହ୍ୱଳ ପରିବେଶ। କାରଣ ମହାପ୍ରଭୁଙ୍କର ଘୋଷଯାତ୍ରା ଯେତେ ପାଖେଇ ଆସୁଛି, ମହାପ୍ରଭୁଙ୍କର ସ୍ନାନଯାତ୍ରା ଯେତେ ପାଖେଇ ଆସୁଛି, ସେବାୟତଙ୍କ ଭିତରେ ସେତେ ଉତ୍ସୁକତା ବଢ଼ିବାରେ ଲାଗିଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରେ ତାହା ବ୍ୟାପକ ପ୍ରସ୍ତୁତି ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଆଜି ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କର ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ହୋଇଥିଲା ଛତିଶା ନିଯୋଗ ସହିତ। ନୀତି ନିର୍ଘଣ୍ଟକୁ ଆଜି ଅନୁମୋଦିତ କରାଯାଇଛି ଏବଂ ସେ ଅନୁମୋଦିତ ଏଇଥିପାଇଁ କରାଗଲା ଯେ କି ଅନୁମୋଦନ କରିବାର କ୍ଷମତା କେବଳ ପରିଚାଳନା କମିଟିର ଥାଏ। ଯେହେତୁ ପରିଚାଳନା କମିଟି ଗତ ଫେବୃଆରୀ ମାସରୁ ତାର କାର୍ଯ୍ୟକାଳ ସରିଯାଇଛି, ତେଣୁ ସମସ୍ତ ବର୍ତ୍ତମାନ ରହିଛି ଦାୟିତ୍ୱ ରହିଛି ଛତିଶା ନିଯୋଗ ଉପରେ। ତେଣୁ ଛତିଶା ନିଯୋଗ ସହିତ ଭର୍ଚୁଆଲ ମିଟିଂରେ ନିଷ୍ପତ୍ତି ନିଆଗଲା ସ୍ନାନଯାତ୍ରାର, ଅର୍ଥାତ୍ ସ୍ନାନଯାତ୍ରାରେ ରାତ୍ର 1ଟା ମାନେ ଭୋର 1ଟାରୁ 1ରୁ ଭୋର 4ଟା ମଧ୍ୟରେ ହେବ ମହାପ୍ରଭୁଙ୍କର ସ୍ନାନବେଦୀକୁ ପହଣ୍ଡି ଏବଂ ତା ସହିତ ଦିନ ସକାଳ 7:30ରୁ 9:30 ମଧ୍ୟରେ ଏବଂ ମହାପ୍ରଭୁଙ୍କର ଜଳ ବିଜେ ଏବଂ ଜଳ ଲାଗି ନୀତି ଏବଂ ମହାପ୍ରଭୁଙ୍କର ଯାହା ରହିଛି ଦିନ 11:30ରୁ ଦିନ 12:30ରେ ହାତୀ ବେଶ ଅନୁଷ୍ଠିତ ହେବ ଏବଂ ଛେରା ପହଁରା ସହିତ ହାତୀ ବେଶ ଅନୁଷ୍ଠିତ ହେବ। ଇଏ ହେଉଛି ସ୍ନାନଯାତ୍ରାର ନୀତି ନିର୍ଘଣ୍ଟର ଅନୁମୋଦନ। ଏବଂ ତାପରେ ଯାହା ରହିଛି ଘୋଷଯାତ୍ରା ପାଇଁ ସକାଳ 8ଟାରେ ରଥ ପ୍ରତିଷ୍ଠା, 8:30ରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ତା ସହିତ ଦିନ 2ଟାରେ ହେବ ଛେରା ପହଁରା ଏବଂ ଦିନ 3ଟାରେ ହେବ ମହାପ୍ରଭୁଙ୍କର ରଥ ଟଣା ନୀତି। ଏ ସମ୍ପୂର୍ଣ୍ଣ ସମସ୍ତ ନୀତିକାନ୍ତିକୁ ଅନୁମୋଦନ କରାଯାଇଛି ଏବଂ ଯାହା କୁହାଯାଉଛି ଯେ ଯେଉଁ ସ୍ନାନଯାତ୍ରା ରହିଛି, ସ୍ନାନଯାତ୍ରା ମନ୍ଦିରକୁ ଚତୁଃପାର୍ଶ୍ୱକୁ 144 ଧାରା ଜାରି କରାଯାଇଛି, ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। ଅର୍ଥାତ୍ 24 ତାରିଖରେ ହେଉଛି ସ୍ନାନଯାତ୍ରା, 23 ତାରିଖ ଅପରାହ୍ନ 5ଟାରୁ 25 ତାରିଖ ଭୋର 5ଟା ପର୍ଯ୍ୟନ୍ତ 144 ଧାରା ଲାଗୁ ହେବ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଛତିଶା ନିଯୋଗର ସେବାୟତ, ଯାହା ଆଜି ଭର୍ଚୁଆଲ ବୈଠକରେ ସେ ଥିଲେ ଆଜି ଭିଡ଼ିଓ କନଫରେନ୍ସିଂରେ। କ'ଣ କହିବେ ଆପଣ, କିଭଳି ନିଷ୍ପତ୍ତି ନିଆଗଲା, କ'ଣ କରାଗଲା? ଗତ ବର୍ଷ ଯାହା ଥିଲା କୋଭିଡ କଟକଣାରେ ଏ ବର୍ଷ କ'ଣ ପରିବର୍ତ୍ତନ କରାଯାଇଛି ନା ସେଇଭଳି ଭାବରେ ଅନୁରୂପ ଭାବରେ କରାଯିବ?
ଜୟ ଜଗନ୍ନାଥ। ଆଜି ମିଟିଂରେ ଭର୍ଚୁଆଲି ବୈଠକରେ ସ୍ଥିର କରାଗଲା ଯେ ଗତ ବର୍ଷ ଯେଉଁଭଳି ଭାବେ ଶୃଙ୍ଖଳିତ ଭାବେ କରାଯାଇଥିଲା ସ୍ନାନଯାତ୍ରା ମହାପ୍ରଭୁଙ୍କର, ତାଠୁ ଆହୁରି ଭଲ ଭାବରେ କରି, ଯେହେତୁ ଭକ୍ତମାନେ କେହି ଦେଖିପାରିବେ ନାହିଁ ସ୍ୱଚକ୍ଷୁରେ, ସମସ୍ତେ ଦେଖିବେ ଟିଭି ମାଧ୍ୟମରେ, ତେଣୁ ଭଲ ଭାବରେ କରାଯିବ।
ସ୍ନାନଯାତ୍ରା ଯେମିତି ଜଗନ୍ନାଥଙ୍କ ସାମ୍ନାରେ କେହି ରହିବେ ନାହିଁ, ଭକ୍ତମାନେ ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସ୍ନାନଯାତ୍ରା ଠିକ୍ ସମୟରେ ଏବଂ ଠିକ୍ ଭାବରେ କରାଯିବ, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଜଳ ଲାଗି କରାଯିବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଗତ ବର୍ଷ ଯେଉଁଭଳି ଭାବେ କରାଯାଇଥିଲା ତାଠୁ ଆହୁରି ଭଲ ଭାବେ ଯେମିତି ଠିକ୍ ଭାବରେ କରାଯିବ, ଯେମିତି ଭକ୍ତମାନେ ସମସ୍ତେ ଟିଭିରେ ଦେଖିପାରିବେ।
ଆଉ ଗୋଟେ କଥା, ବିଶେଷ କଥା ଆଲୋଚନା ହେଇଛି ଯେ ଆପଣମାନଙ୍କର ପ୍ରିକସନ୍ କ'ଣ ନିଆଯାଉଛି ବର୍ତ୍ତମାନ ସ୍ନାନ ଯାତ୍ରା ପାଇଁ, ଘୋଷଯାତ୍ରା ପାଇଁ, ଯାହା ଆଜିଠାରୁ ଆରମ୍ଭ ହୋଇଛି RTPCR test 4 ଫେଜରେ ହେବ। ଭ୍ୟାକ୍ସିନେସନକୁ ଜୋରଦାର କରାଯାଇଛି, ଯେଉଁମାନେ ଡବଲ ଡୋଜ୍ ନେଇଥିବେ ମଧ୍ୟ ସେମାନଙ୍କ RTPCR ମଧ୍ୟ ଟେଷ୍ଟ କରାଯାଉଛି। କିଭଳି ଭାବରେ ରହିଛି, କେତେ ସେବାୟତଙ୍କର ଏ ଟେଷ୍ଟ କରାଯିବ, କିଭଳି ଭାବରେ ସମନ୍ୱୟ, କାରଣ ଏଇଟା ଗୋଟେ ଗୋଷ୍ଠୀର ସେବା, ସମ୍ପୂର୍ଣ୍ଣ ଭାବରେ ସେବାୟତମାନଙ୍କର ଗୋଷ୍ଠୀ ସେବା, ଇଏ ଗୋଷ୍ଠୀ ନହେଲେ ସେବା କରିହେବ ନାହିଁ। ତେଣୁ ଆପଣଙ୍କର କ'ଣ ତା ଭିତରେ ରହିଛି, ଆହୁରି କ'ଣ ବିସ୍ତୃତ ଆଲୋଚନା କରାଗଲା?
ଆଜି କରାଯାଇଛି ଯେ ଯେଉଁମାନେ ଡବଲ ଟୀକା ନେଇଛନ୍ତି ମଧ୍ୟ, ଡବଲ ଡୋଜ୍ ନେଇଥିଲେ ମଧ୍ୟ ସେମାନଙ୍କର ବି ଟେଷ୍ଟ କରାଯିବ। ସମସ୍ତଙ୍କ ପାଇଁ ନେଗେଟିଭ୍ ସାର୍ଟିଫିକେଟ୍ ନହେଲେ ସେମାନେ ଭାଗ ନେଇପାରିବେ ନାହିଁ ସ୍ନାନଯାତ୍ରାରେ। ଏବଂ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ସବୁଥିପାଇଁ ଅଲଗା ଅଲଗା ଟେଷ୍ଟ କରାଯିବ।
ଗୋଟେ ଗତ ବର୍ଷ ଗୋଟେ ଅସୁବିଧା ଦେଖିବାକୁ ମିଳିଥିଲା ସ୍ନାନବେଦୀ ଉପରେ, କାରଣ ସବୁ ସେବାୟତମାନଙ୍କର ହାତୀ ବେଶ ସମୟରେ ଗୋଟେ ଜଳଲାଗି ସମୟରେ ଏକତ୍ରୀକରଣ ହେବା ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ନ ରହିବା, ଏ ଗୋଟେ ବ୍ୟାଡ୍ ମେସେଜ ଯାଇଥିଲା ସାରା ଭାରତବର୍ଷକୁ। ଚଳିତ ବର୍ଷ କିଭଳି ଭାବରେ ତାକୁ ପ୍ରତିରୋଧ କରିବା ପାଇଁ କ'ଣ ଅନୁରୂପ ଚେଷ୍ଟା କରାଯାଉଛି ଆପଣଙ୍କର?
ଏଥର ସେ ବିଷୟରେ ବହୁତ ଗୁରୁତ୍ୱ ଦେଇ ଆଲୋଚନା କରାଯାଇଛି। ସମସ୍ତ ନିଜକୁ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ଅନୁରୋଧ କରି ସମସ୍ତେ ରହି ଏଇଟା ସମସ୍ତଙ୍କ ସେବାୟତଙ୍କ ଦାୟିତ୍ୱ, ଯେଭଳି ଭାବେ ଭଲ ଭାବେ କରାଯିବ। ଏବଂ ଯେଉଁ ଆର୍ଥ ଯେଉଁ ଡିଷ୍ଟର୍ବାନ୍ସ ଥିଲା, ଟିକେ ଅଧେ ଥିଲା, ତା ବି ନାହିଁ। ଗତ ବର୍ଷ ବହୁତ ଭଲ ଭାବେ କରିଥିଲା ବୋଲି ହେଇଥିଲା ବୋଲି ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଏବଂ ଏ ବର୍ଷ ଯାହା ସାମାନ୍ୟ ତ୍ରୁଟି ଥିଲା, ଏ ବର୍ଷ ଏମିତି ନ ତ୍ରୁଟି ନ ରହି ଭଲ ଭାବରେ ହେବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଥିଲା।
ବହୁତ ବହୁତ ଧନ୍ୟବାଦ। ଗୌରହରି ପ୍ରଧାନ ଥିଲେ ଛତିଶା ନିଯୋଗର ସେବାୟତ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 144 ଧାରା ଜାରି କରାଯିବ 23 ତାରିଖ ଅପରାହ୍ନରୁ 25 ତାରିଖ ସକାଳ ପର୍ଯ୍ୟନ୍ତ, ଯାହାକି ସ୍ନାନ ଯାତ୍ରାର ପୁରା ସମ୍ପୂର୍ଣ୍ଣ ଦିନ 144 ଧାରା ଜାରି କରାଯାଇ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ, ଅର୍ଥାତ୍ ପୁରୀ ବଡ଼ଦାଣ୍ଡକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। 6ଟି ଜୋନ୍ରେ ମୁତୟନ ହେବେ 35 ପ୍ଲାଟୁନ୍ ଫୋର୍ସ ଏବଂ ଯାହା ସୂଚନା ରହିଛି 150 ଜଣ ରହିବେ ଯେଉଁ ASI ର୍ୟାଙ୍କର ଅଧିକାରୀମାନେ ଏବଂ 530 ଜଣ ରହିବେ ହୋମଗାର୍ଡ, 44 ଜଣ ରହିବେ ଇନ୍ସପେକ୍ଟର ଏବଂ ତାରି ଭିତରେ 7 ଜଣ ରହିବେ ଆଡିସନାଲ SP। ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରଖିବେ, କୌଣସି ଭକ୍ତ ଆସିପାରିବ ନାହିଁ। ଯେଭଳି ଭାବରେ ବଡ଼ଦାଣ୍ଡକୁ ଭକ୍ତ ଶୂନ୍ୟ ହେବ ଚଳିତ ରଥଯାତ୍ରା, ଚଳିତ ସ୍ନାନଯାତ୍ରା, ନିଶ୍ଚିତ ଭାବରେ କହିପାରିବା ଇଏ ସବୁଠାରୁ ବଡ଼ ଖବର। ଏବଂ ତା ଭିତରେ ଆଜି ଛତିଶା ନିଯୋଗ ଭର୍ଚୁଆଲ ବୈଠକରେ ଅନୁମୋଦିତ ହେଇଛି ସମସ୍ତ ନୀତିକାନ୍ତି ଏବଂ ଯେହେତୁ ପରିଚାଳନା କମିଟି ଗତ ଫେବୃଆରୀ ମାସରୁ ତାର କାର୍ଯ୍ୟକାଳ ସରିଯାଇଛି, ତେଣୁ ସମ୍ପୂର୍ଣ୍ଣ ନିର୍ଭର ରହୁଛି ଛତିଶା ନିଯୋଗ ଉପରେ। ଏ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆଧ୍ୟାତ୍ମିକ ଭାବନା ଭିତରେ ରଥ ଖଳାରେ ରଥର କାର୍ଯ୍ୟ ଚାଲିଛି, ସେପଟେ ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି, ଏପଟେ ଘୋଷଯାତ୍ରା ପାଇଁ ନୀତି ନିର୍ଘଣ୍ଟ, ଏ ସବୁର ଭିତରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଯେଉଁ ପୋଲିସ ପ୍ରଶାସନ ଭିତରେ ଗୋଟେ ଉତ୍ତମ ସମନ୍ୱୟ, ତା ସହିତ ସେବା।
ନିହାତି ଭାବରେ ଚିତ୍ତରଞ୍ଜନ, ଗୋଟେ ପ୍ରକାର ସବୁ କିଛି କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ ତାକୁ ଆଲୋଚନା କରାଯାଇଛି ଛତିଶା ନିଯୋଗ ବୈଠକରେ। ଏବଂ ସ୍ନାନଯାତ୍ରା ପୂର୍ବ ଦିନ ଏବଂ ତା ପରଦିନ ପର୍ଯ୍ୟନ୍ତ ମଧ୍ୟ ଗୋଟେ ପ୍ରକାର 144 ଧାରା ଲାଗୁ କରାଯିବ। 23 ତାରିଖ ଅପରାହ୍ନରୁ 144 ଧାରା ଲାଗୁ କରାଯିବ, କିଭଳି ଭାବରେ ଲୋକମାନେ ସମାଗମ ନ ହୁଅନ୍ତି, କାରଣ କରୋନାର କଟକଣା ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।